ଦିନଟା ଆମର୍ ଷ୍ଟାର୍ଟ ହେଲା ବଲାଙ୍ଗୀରରୁ, ଆଉ ଏହାଦେ ଆମେ ଏଇଟା ପହଞ୍ଚି ଗଲୁ ଝାରସୁଗୁଡ଼ା, ଦୁହି ମା ପୁଅ। ତ ଝାରସୁଗୁଡ଼ାରୁ ବେଲପାହାଡ଼ ନାଇଁ ଯାଇକିରି ଆମେ ଏଇଟା ୱେଟ୍ କରିଛୁଁ ସମୱାନ୍ ସ୍ପେଶାଲ। ତାପରେ ଆମର୍ ବହୁତ ସାରା କାମ ଅଛେ, ତ ସେ ୱେଟ୍ କଲା ଭିତରେ ଏଇଟା କେଶୁ ଖାଉଛେ ପେଷ୍ଟ୍ରି ଗୁଟେ, ଆଉ ତାର୍ ସାଙ୍ଗେ ଫେର୍ ଟିକେ କୋଲ୍ଡ ଡ୍ରିଙ୍କସ୍। ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ୍ ବ୍ଲଗ୍‌କେ। ଆଉ ଝାରସୁଗୁଡ଼ା ଷ୍ଟେସନର ସାମ୍ନାରେ ଆଜି ବ୍ଲଗ୍‌କେ ଷ୍ଟାର୍ଟ କରୁଛେଁ। ତ କାଲିର ବ୍ଲଗ୍ ଦେଖିଥିବେ, ହେନ ଏଣ୍ଡ କରିଥିଲି, ଆଉ ଷ୍ଟେସନ ସାମ୍ନାରେ ଏଇଟା ଷ୍ଟାର୍ଟ କରୁଛେଁ। ଆମେ ଦୁଇ ମା ପୁଅ ସାମାନ ରଖିକିରି ଇଟା ଷ୍ଟେସନ ସାମ୍ନାରେ ଅଛୁ, ଆଉ ୱେଟ୍ କରୁଛୁ ଜଣକୁ, ଆସଲା ପରେ ଫେର୍ ଗୁଟେ ଦୁକାନକେ ଯିମୁ। ତ ଚାଲୁନ୍ କଣ୍ଟିନ୍ୟୁ କରୁ ବ୍ଲଗ୍‌କେ।
O P P O, Oppo.
ତାର ଏବେ ହ୍ୟାବିଟ୍ ହେଇଗଲାନ, ଯାହା ବି ଦୁକାନ ବାହାରେ ଲେଖା ହେଇଥିବା ସେଟାକେ ପଢ଼ବାର୍, ତ ସେଟା ପଢ଼ିକିରି ଆପଣମାନଙ୍କୁ ଶୁନାଲା। ତ ବହୁତ ଭିଡ଼ ଭାଡ଼ ଅଛନ୍ ଆଉ ମତେ ବହୁତ, ମାନେ ଏନ୍ତା କିଛି ନାଇଁ ଲାଗବାର୍, ଅଭ୍ୟାସ ହେଇଗଲାନ। ତ ଆପଣମାନଙ୍କୁ ଶୁଭୁଥିବା କି ନି ସେଟା ମତେ ଡାଉଟ୍ ଲାଗୁଛେ। ତ ଫେର୍ ପଛେ କଥା ଲାଗୁଛେ।
हम तुमको ଏଟା ବତା ଦେନା, ଆମର ଯେନ୍
ତ ଚଲୋ।
ବିଲେଇ ମରି ଯାଇଥିଲା।
ଚଲୋ। ତ ଯେନ୍ତା କି ଦେଖଲେ, ଇଟା ଆସିଗଲା ମୋର୍ ବେଷ୍ଟୁ ଝାରସୁଗୁଡ଼ା ପ୍ରସାଦ ଜୁଏଲର୍ସ। ଆମେ ଆସିଛୁଁ, ତାର୍ ଦିଅରର ବିହାଘର ଅଛେ, ତ ସେ ତାର୍ ଜୁଏଲାରୀର ସପିଂ କରବାର୍ ଲାଗି। ଆଉ ମତେ କହେଲା, ଆଉଛୁ ବୋଇଲେ ଟିକେ ଟାଇମ୍ ଅଟକି ଦେ, ଆମେ ବି ପହଞ୍ଚିମୁ, ଘିନାଘୁନି କର୍ମା ଆଉ ତାପରେ ତୁଇ ଯିବୁ। ଆଉ ଆମେ ହେନ୍ତେ ବି 1.5 ମାସ୍ ହେଲା ମୁଇଁ ଗଲା ବେଲୁ, ମାନେ ମୋର୍ ବର୍ଥଡେରେ ଲାଷ୍ଟ ତାକେ 21 ତାରିଖ ଭେଟିଥିଲି, ଆଉ ଇଟା ସିଧା 3 ତାରିଖ ଜୁଲାଇ, ମାନେ ମେ, ଜୁନ୍, ଜୁଲାଇ 3 ମାସ୍ ଧରବେ ଏନ୍ତା ଦେଖବେ, ନାଇଁ ହେନ୍ତା ନାଇଁ ସେ, ମାନେ ମାସେ 15 ଦିନ ଖଣ୍ଡେ। ତ ଏଇଟା ସପିଂ କରବାର୍ ଲାଗି ଆମେ ଆସିଛୁଁ। ଆପଣମାନଙ୍କୁ ବି ଚାଲୁନ୍ କେତେଟା ଡିଜାଇନ୍ ଦେଖଉଛେଁ। ଏଇଟା ହଉଛେ ଡାଇମଣ୍ଡର ମଙ୍ଗଳସୂତ୍ର, ହେନ୍ତେ ଦେଖୁଥିଲୁ। ଆଉ ଏଇଟା ନର୍ମାଲ ସୁନାର ମଙ୍ଗଳସୂତ୍ର ମାନେ। ଆଉ ବି ବହୁତ ଜିନିଷ୍ ଦେଖଲୁ, ହାର ଆଉ ଇୟରିଂ, ବହୁତ କିଛି। ତ ଚାଲୁନ୍ ଆପଣଙ୍କୁ ସବୁ ଗୁଟ ଗୁଟ କରି ଦେଖଉଛେଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତୁଇ ତୋର୍ ଲାଗି କାଣା ନେବୁ?
ତୁଇ ଯେନ୍ଟା ନେବୁ।
ମୁଇଁ କିଛି ନାଇଁ ନେବାର୍। ହାୱା।
ମୁଇଁ ବି କିଛି ନାଇଁ ନେବାର୍।
ଚାହା ପିଇ ଆଇଥିଲି, ଚାହା ପିଇଦେଲି।
ମୁଇଁ ବି ହାୱା ଖାଇ ଲାଇଟ୍ ବତି ଦେଖି ଆସିଥିଲି, ଦେଖିଦେଲି।
ବୋଇଲେ ଠିକ୍ କହିছি।
କେ?
ଭଲ୍ ଜାନ।
ନି ଦେଖିଛେ କହ।
ତୁଇ କାଣା କହିବୁ? ହଁ, ତୁଇ ଖାଲି ହେନ୍ତା
ଇନୁ ବାହାରଲା ପରେ କେନ୍‌କେ ଯିମୁ, କାଣା ଖାଇମୁ, ଏଟା କହେବା। पिज्जा खा लिए, मैं अकेले खा गया पिज्जा।
किसी को नहीं दिया। ତୁଇ ଏନ୍ତା ଫାଲତୁ ଆକ୍ଟିଂ ମାନେ ନି କରବା, ଓ ମନ୍ଦ ବୁଦ୍ଧି ଛୁଆଟେ ବୋଲବେ ତୋତେ।
वर्षु वर्मा आके,
हैं?
वर्षु वर्मा आके खरीद रहा है, फिर हम यहाँ पे आके मम्मी देख रही है, फिर देखेंगी, जाएंगी।
कहाँ जाएंगी?
वर्षु वर्मा किसके लिए खरीद रही है?
खुद के लिए।
खुद के लिए? ଛୁଆମାନେ ସବୁ ସତ୍ କଥା କହେସନ୍।
ହଁ, ଗୁଣ୍ଡ ଘିନି ଦଉଛେ ନା ବେଟା?
ଘିନାଘୁନି ସରିଗଲା, ଆଉ ଏହାଦେ ଆଇସି ଅସଲି ମଜା, ଯେତେବେଲେ ଆକାଉଣ୍ଟରୁ କି ପକେଟରୁ ପଇସା ସରସି। ମେନ୍ ଜିନିଷ୍ ତ ଇଟା ଥିସି। ତ ବିଲ୍ ପେମେଣ୍ଟ କରି ସାରଲା ବାଦ ଆମେ ଫେର୍ ବାହାରି ପଡ଼ଲୁ ଯିବାର୍ ଲାଗି।
Finding life along the way, melodies we haven't played. No, I don't want no rest. Echoing around these walls, fighting to
ତ ସରିଗଲା ଏମାନଙ୍କର ଜୁଏଲାରୀ ଘିନା, ଆଉ ଏହେଦେ ଯିମୁ, ଖାନା ପିନା ଟିକେ କର୍ମୁ, ଆଉ ତାପରେ ଫେର୍ ବ୍ୟାକ୍ କର୍ମୁ ଗୁମାଡେରା। ଶାଢ଼ୀ ବି ଘିନବାର୍ ପ୍ଲାନ୍ ଅଛେ, ଘିନା ହେବା କି ନି କିଏ ଆନେ, ଇନ ତ ହେନ୍ତେ ଟିକେ କଷ୍ଟଲି ଏକା ଆଇସି, ସମ୍ବଲପୁରୀ ସବୁ ନେବାର୍ ଅଛେ। ତ ଦେଖୁ, ଫେର୍ ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମୁ। ଆଉ ଏବେ ଏଇଟା ସୋରୁମ୍ରୁ ବାହାରିକିରି ଆମେ ତାର୍ ନନ୍ଦ ଘରକେ ଯାଉଛୁଁ। ଆଉ ଇଆଡ଼େ ବସିଛନ୍ ବର ବାବୁ, ବହୁତ ଜଲ୍ଦି ଦୁଲ୍ହା ବେସ୍ତି ଦେଖବାକେ ପାଏବେ। ଆଉ ସେନ ପହଞ୍ଚିଲା ପରେ ଖାନା ପିନା କରିକରି କେଶୁ ଶୁଇ ପଡ଼ଲା, ତ ମୁଇଁ ବି ତାର୍ ସାଙ୍ଗେ ଟିକେ ରେଷ୍ଟ ନେମି ବୋଇଲି, ଆଉ ମୁଇଁ ଶାଢ଼ୀ ସୁଢ଼ା ଘିନି ନାଇଁ ଯାଏଁ ବୋଇଲି। ତ ସେମାନେ ମାନେ ଗଲେ, ମୋର୍ ଫୋନ୍ ବର୍ଷୁକେ ଦେଇ ଦେଇଥିଲି, ସୁଟିଂ ଟିକେ କରିଦେବୁ ସମ୍ବଲପୁରୀ ଶାଢ଼ୀର, ଡିମାଣ୍ଡ ବହୁତ ଥିସି ଏନ୍ତା ଭିଡ଼ିଓ ବୋଲି। ବାକି ଯାର୍ କାମ୍ ସେନ ଭଲସେ କରି ଜାନସି ଆର୍ ଯାର୍ ମାକଡ଼ ସେନ ଭଲସେ ନଚାସି। ଏଇଟା ଦେଖୁନ୍, କେନ୍ତା ଆଙ୍ଗେଲରେ ଏଇଟା ଭିଡ଼ିଓ ସୁଟ୍ ହେଇଛେ। ତ ଏଇଟା ଏନ୍ତା କରି ଆକ୍ଚୁଆଲରେ ଭ୍ଲଗ୍ରେ ୟୁଟ୍ୟୁବ୍ ଭିଡ଼ିଓ ନାଇଁ ବନେ, ବାକି ଫେର୍ ବି କରିଦେଇଛନ୍, ସେଥିର୍ ଲାଗି ବହୁତ thank you. ନିହାତି ଏଇଟା ଅଶୋକ ହିଁ କରିଛନ୍, କାରଣ ବର୍ଷୁ ନାଇଁ କରି, ବର୍ଷୁ ଶାଢ଼ୀ ଦେଖୁଛେ, ମତେ ତାର୍ ହାତ ଦିଶି ସାରଲାନ। ତ ଏନିୱେ, ଆଶା କରୁଛେଁ କି ଭିଡ଼ିଓଟାକେ ଏତ୍କି ବେଲ୍ ତକ୍ ଏନ୍ଜୟ କରିଥିବେ। ଆଉ ଇତାର୍ ପରେ ଆମେ ମା ପୁଅ କେନ୍ତା କରି ଘର୍ ପହଞ୍ଚିଲୁ, ସେଟା କେନ ସୁଟ୍ କରିଛେଁ, ଆଉ ଅଧିକା କିଛି ଦେଖେଇ ନାଇଁ ପାରି। ତ ଆମେ ଏଇଟା ବେହେରାମାଲ ଛକେ ହେଦେ ପହଞ୍ଚି ଗଲୁନ। ଭଲସେ ଶୋଇଲୁ?
ଭଲସେ ଶୋଇଲି।
ସେ ବି ପୁରା ରେଷ୍ଟଲେସ୍ ହେଇଯାଇଥିଲା, ଆଉ ଆମେ ଦୁଇ ମା ପୁଅ ଆଉ ନିନିକିରି ମସ୍ତ ରେଷ୍ଟ ନେଲୁ। ଆଉ ଏଇଟା ବାହାରି ପଡ଼ଲୁ, ଦିନ ଥାଉ ଥାଉ ପଲାମୁ ବୋଲି। ସେମାନଙ୍କର କାମ ଅଛେ, ସେମାନେ ସାରବେ ଆଉ ଯିବେ। ଆଉ ମୁଇଁ ଯାଏସିନ, ବହୁତ ଦିନ ପରେ ଘର ଆସିଛେ, ତ ମତେ ବି ଟିକେ ରେଷ୍ଟ ଦରକାର। ସକାଲୁ 4 ବଜେରୁ ଉଠିକିରି ଧାଁ ଧପଡ଼ ଚାଲିଛେ, ଯେତେ ଶୋଇଲେ ବି ଆଉ କେନ ହେତେ ଭଲ୍ ନାଇଁ ଲାଗେ, ଜାନିଛନ୍। ତ ବସ୍ ଆସ୍ଲା ପରେ ଆମେ ବସ୍ମୁ। ଏନ୍ତା ଜର୍ଣ୍ଣି ଆମେ ମା ପୁଅ କେବେ ନାଇଁ କରିଥାଇ, ଏଇଟା ଆମର୍ ଫାର୍ଷ୍ଟ ଏକ୍ସପିରିଏନ୍ସ। ହେଥିର୍ ଲାଗି ଦିନ ଥାଉ ଥାଉ ପଲାସି ବୋଲିକରି ଭାବଲି।
और जो ट्रेन में बैठ के आए और कहीं पे 10 गुना से भी ज्यादा रुका। रुक, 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 ऐसा करके।
ଝାରସୁଗୁଡ଼ା ରୋଡ पे।
करके आए।
ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍, ଘର ପହଞ୍ଚିଲେ ଗପସପ ଟିକେ କର୍ମା ଆଉ ଭ୍ଲଗ୍ଟାକେ ଏଣ୍ଡ କର୍ମା।
ଜଷ୍ଟ ଆମେ ପହଞ୍ଚିଲୁ ଘରେ, ଆଉ ମୁଇଁ ଗଧା ପଧା ସାରିକିରି ଫ୍ରେଶ୍ ହେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଆଟ୍ ଲାଷ୍ଟ ପହଞ୍ଚି ଗଲୁ ଆମର୍ ଘରେ। ଆର୍ କିଚେନ୍ କେତେ ମାସ ପରେ ଦେଖବାକେ ପାଇଲେ ବତାବେ। ତ ଟିକେ ବେମରିଆ ଟାୟାର୍ଡ ଦିଶୁଥିମି ନିହାତି ଭାବେ। ଆଉ ଏଇଟା ସକାଲର ହେଟା ବାଜଲାନ 11:30, ମୁଇଁ ଫ୍ରେଶ୍ ଟିକେ ପିଉଛେଁ। କେଶୁର ବି ଆଜି ସ୍କୁଲ ନାଇଁ ଗଲା କେଶୁ, କାରଣ ତାକେ କାଁ ଯେ ଉର୍ଘାର ଲାଗି ଟେମ୍ପରେଚର ଟିକେ ଆସଲା ବୋଧେ। ଏଥିର୍ ଲାଗି କି ଟ୍ରେନ୍ରେ କାଲି ଆମେ ବହୁତ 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 କହିଲେ, କାଲି ଭିଡ଼ିଓରେ କହିଥିଲି ନା, ପୁରା ପରେଶାନ ଯେନ୍ଟା କହେସନ୍ ହେଟା ହେଇଛୁଁ, ସେଥିର୍ ଲାଗି ବୋଲିକରି। ଆଉ ଦିନଟା ଠିକ୍ ଠାକ୍ ଗଲା। ଆଉ ଫେର୍ ନୂଆ ଦିନ, ଫେର୍ ନୂଆ ଭ୍ଲଗ୍ ଷ୍ଟାର୍ଟ କର୍ମା ବହୁତ ଦିନ ପରେ, ବେଲପାହାଡ଼ ବାଲା କିଚେନ୍ ବାଲା ଭ୍ଲଗ୍। ତ ହେତେ ଫିଲହାଲ ରଖୁଛେଁ, ଫେର୍ ଭ୍ଲଗ୍ ଷ୍ଟାର୍ଟ କରମି ଆଉ ଟିକେ ପରେ। ଏନ୍ତେ ତ ରନ୍ଧାବଢ଼ା ନାଇଁ କରେ, ରମାନି ଏକା କରିଦେବେ, ଏକଲା ମା ଛୁଆ ଲାଗି କେତେ କର୍ମୁ। ତ ଚଲୁନ୍, କଣ୍ଟିନ୍ୟୁ ନାଇଁ, ବନ୍ଦ କରୁ ଇନ ଭ୍ଲଗ୍କେ, ଫିର୍ କାଲିର ଭ୍ଲଗ୍ରେ ଭେଟ ପଡ଼ମି। ରହେଲି, ଜୁହାର।